ନମସ୍କାର, ମୁଁ DasarathMohanta. କଥାରେ ଅଛି, ସୁଖ ଦୁଃଖ ଭରା ଜୀବନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ତା ଭିତରୁ ମଣିଷ ଖୋଜୁଥାଏ ଟିକେ ଅବସର, କୁଆଡ଼େ ଟିକେ ବୁଲିଯିବା, କେଉଁଠି ଟିକେ ଯାଇକି ଟିକେ ମଜା ନେବା। ତ definitely ଆମେ ଏମିତି କୁଆଡ଼େ ଯିବା, କ'ଣ କରିବା ଭାବୁ ଭାବୁ ଆମ ମନରେ ବହୁତ କଥା ଆସେ। ତେବେ ସେ ଭିତରୁ ଆପଣମାନେ ଜାଣିଥିବେ, ଗୋଟେ Keonjhar ଜିଲ୍ଲା Anandpur ବ୍ଲକରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି ହଦଗଡ଼ ଡ୍ୟାମ୍। ପ୍ରାୟ ସମସ୍ତେ ତ ହଦଗଡ଼ ଡ୍ୟାମ୍ ଦେଖିଥିବେ, କିନ୍ତୁ ତା ଭିତରେ ଅଛି ଗୋଟେ ବିରାଟ ସୁଡ଼ଙ୍ଗ। ଡ୍ୟାମ୍ ଭିତରେ ଅଛି ଗୋଟେ ବିରାଟ ସୁଡ଼ଙ୍ଗ। ଆଉ ଯେଉଁ ସୁଡ଼ଙ୍ଗର ପ୍ରତ୍ୟେକଟି ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ skip କରିବେନି, ଦେଖି ଚାଲନ୍ତୁ। ସୁଡ଼ଙ୍ଗ ସହିତ ହଦଗଡ଼ ଡ୍ୟାମ୍ର ଯେଉଁ ସୁନ୍ଦରତା ଅଛି, ଯେଉଁ ମାଧୁର୍ଯ୍ୟତା ଅଛି, ଯେଉଁଭଳି ପ୍ରାକୃତିକ ଆକର୍ଷଣ ଅଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ହଦଗଡ଼ ଡ୍ୟାମ୍ କେଉଁଠାରେ? ଏହା Keonjhar ଜିଲ୍ଲାରେ ଅବସ୍ଥିତ, Anandpur ବ୍ଲକରେ। Bhubaneswar ଠାରୁ 140 kilometre ହେଉଥିବା ବେଳେ Keonjhar ସଦର ମହକୁମା ବା ହେଡ଼କ୍ୱାର୍ଟରରୁ ଏହା 120 kilometre ଏବଂ ଠାକୁରମୁଣ୍ଡାରୁ ଆପଣମାନେ ଯଦି ଯିବେ, ତେବେ ଏହା 80 kilometre ପାଖାପାଖି ହେବ। ଏବଂ କେନ୍ଦୁଝରର ଯେଉଁ Navodaya ବିଦ୍ୟାଳୟ ଅଛି, ସିଏ ମଧ୍ୟ ହଦଗଡ଼ରେ ଅଛି, ସେ ପାଖରେ ଅଛି। ମୁଁ ଯାଇଥିଲି ବୁଲିବା ପାଇଁ, ସତରେ ମୋତେ ବହୁତ ଭଲ ଲାଗିଲା। ଦୁଇଟା ବଡ଼ ବଡ଼ ପାହାଡ଼କୁ ବନ୍ଦ କରିକି Salandi ନଦୀକୁ ନେଇକି ଏଇ ଡ୍ୟାମ୍ ତିଆରି ହେଇଛି ଏବଂ ଏଇ ଡ୍ୟାମ୍ ସତରେ ଆକର୍ଷଣୀୟ ଏବଂ ଅନେକ film ମଧ୍ୟ shooting ହେଇଛି ଏଠି ଏବଂ ହଜାର ହଜାର ଦର୍ଶକ ଆସନ୍ତି ବୁଲିବା ପାଇଁ। ନିଶ୍ଚିତ ଭାବରେ ଏକ ସବୁଜିମା ଭରା ତଥା ଗୋଟେ Chilika ଭଳି ଭ୍ରମ ସୃଷ୍ଟି କରୁଥିବା ଗୋଟେ ହ୍ରଦ ବା ଗୋଟେ ଡ୍ୟାମ୍। ତେବେ ସେଇ ଡ୍ୟାମ୍ରେ ମୁଁ ବହୁତ କଥା ଦେଖିବା ପରେ ମୋ ମନକୁ ପାଇଲା କି ଆପଣମାନଙ୍କ ସମ୍ମୁଖରେ ବି ସେଇ ଜିନିଷ ଗୁଡ଼ାକୁ ପ୍ରକାଶ କରିବି, ଦେଖେଇବି, ଆପଣମାନେ ବି ଘରେ ବସିକି ଦେଖିପାରିବେ। ତେଣୁ ଏହା ହେଉଛି ମୋର ଏକ ନୂଆ ପ୍ରୟାସ। ଆଶା କରିବି ଆପଣମାନଙ୍କୁ video ଭଲ ଲାଗିବ। ଆଗକୁ video ଦେଖିବା, ତାପରେ ଯଦି ଭଲ ଲାଗେ ତ ନିଶ୍ଚୟ like, comment, share and subscribe କରିବେ।